ଏବେ ଆଉ କିଛି ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ସେପଟେ ଆସୁଛି କରୋନାର ଚତୁର୍ଥ ଲହର, ଏପଟେ ଖରା ତାତି ଅସହ୍ୟ କଲାଣି। ତାରି ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହାକି ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି। ତ ତାରି ଭିତରେ ଖରା ଛୁଟି ବଢ଼ାଇବାକୁ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ସେପଟେ ଖରା, ଏପଟେ କରୋନା, ତାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟିକୁ ନେଇ ଆଉ କିଛି ବଡ଼ ଅପଡେଟ୍, ନୂଆ ଘୋଷଣା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିବ, ବଦଳିବ ଖରା ଛୁଟି ଅବଧି। ମେ ମାସରେ ସ୍କୁଲ ବନ୍ଦ କରିବାକୁ ବିଭିନ୍ନ ମହଲରୁ ହେଉଛି ଦାବି। ରାଜ୍ୟରେ ହେଉଛି ନିଆଁ ବର୍ଷା। ନିଆଁ ବର୍ଷାକୁ ଦୃଷ୍ଟି ରଖି ବଦଳିବ ସରକାରଙ୍କ ନିଷ୍ପତ୍ତି। ଖରା ଛୁଟି ନେଇ ବଢୁଛି ଦ୍ୱନ୍ଦ୍ୱ। ଖରା କମିବା ସମୟରେ ରାଜ୍ୟ ସରକାର ଦେଇଛନ୍ତି ଖରା ଛୁଟି। ଜୁନ୍ ମାସରେ ସ୍କୁଲ କଲେଜରେ ଖରା ଛୁଟି ଘୋଷଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ। ମେ ମାସରେ ସର୍ବାଧିକ ଖରା ହେଉଥିବା ବେଳେ ପିଲାଏ କେମିତି ସ୍କୁଲ ଯିବେ, ସେ ନେଇ ଭାଳି ନେଇ ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ ମେ ନୁହେଁ, ଜୁନ୍ ମାସରେ ହେବ ଖରା ଛୁଟି। ସାଧାରଣତଃ ମେ 5 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହୋଇଥାଏ। ହେଲେ ଏଥର ସିଲାବସ୍ ଶେଷ କରିବା ଓ ପାଠପଢ଼ାକୁ ଲକ୍ଷ୍ୟ ରଖି ମେ ମାସରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୁନ୍ 1ରୁ 16 ତାରିଖ ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିବା ବେଳେ ଜୁନ୍ 6ରୁ 16 ତାରିଖ ବିଦ୍ୟାଳୟରେ ହେବ ଖରା ଛୁଟି, ଯାହାକୁ ନେଇ ଉତ୍କଳ ଅଭିଭାବକ ସଂଘ ଅଭିଯୋଗ କରିଛି। ମେ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଖରା ଓ ଗୁଳୁଗୁଳି ହୋଇଥାଏ। ଏଭଳି ସ୍ଥିତିରେ ପିଲା ସ୍କୁଲ ଯିବା ଓ ଫେରିବା କଷ୍ଟକର ହେବ, ଯାହାକି ଜୁନ୍ ମାସରେ ମୌସୁମୀ ଆସିବା ସମୟରେ ତାପମାତ୍ରା ହ୍ରାସ ପାଇଥାଏ। ସେହି ସମୟରେ ସ୍କୁଲ ଖୋଲି ମେ ମାସରେ ବନ୍ଦ କରିବାକୁ ଦାବି କରିଛି ସଂଘ। ସେପଟେ ଶିକ୍ଷକ ଓ ଅଭିଭାବକମାନେ ମଧ୍ୟ ସମାନ କଥା କହିଛନ୍ତି, ଯାହାକି ବର୍ତ୍ତମାନର ଅସହ୍ୟ ଖରା ଆଗକୁ ଏହା ଆହୁରି ବଢ଼ିବ। ମେ ମାସରେ ଅଧିକ ଖରା ରହିଥାଏ ଓ ଆଗକୁ ଏହା ମଧ୍ୟ ଅଧିକ ବଢ଼ିବ। ସେଭଳି ସ୍ଥିତିରେ ପିଲାମାନେ ସ୍କୁଲ ସାରି ଫେରିବା କଷ୍ଟକର ହେବ। ଏଣୁ ଜୁନରେ ତାପମାତ୍ରା କମିଲେ ସ୍କୁଲ ଖୋଲନ୍ତୁ ଓ ମେ ମାସରେ ବନ୍ଦ କରନ୍ତୁ, କହିଛନ୍ତି ଉତ୍କଳ ଅଭିଭାବକ ସଂଘ ସଭାପତି ବୁଲୁପତି। ସେପଟେ ଖରା ଛୁଟି କମାଇଲେ ରାଜ୍ୟ ସରକାର। ସିଲାବସ୍ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଖରାରେ ପିଲାଙ୍କ ସଂଖ୍ୟା କମିବାରେ ଲାଗୁଛି। ପିଲା ସ୍କୁଲ କଲେଜ ଆସିବେ ନାହିଁ, କେବଳ ଶିକ୍ଷକ ଅଧ୍ୟାପକ ଚାକିରି ଭୟରେ ବାଧ୍ୟ ହୋଇ ଆସିବେ। ଏଣୁ ଖରା କମିଲେ ସ୍କୁଲ କଲେଜ ଖୋଲିବା ନେଇ ସରକାର ଚିନ୍ତା କରନ୍ତୁ, ଯାହାକି ଏହା କହିଛନ୍ତି ଅଧ୍ୟାପକ ଗୋଲକ ନାୟକ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ଏବେ ଉପରମୁହାଁ ତାପମାତ୍ରା, ଦିନକୁ ଦିନ ବଢ଼ିବାରେ ଲାଗିଛି ପାରଦ। ରାଜ୍ୟରେ ହେଉଛି ନିଆଁ ବର୍ଷା। ବର୍ତ୍ତମାନ ସମୟରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ମେ ମାସରେ ଏହା ଆହୁରି ଅସମ୍ଭାଳ ହେବ। ସକାଳ 6ଟାରୁ 9ଟା କ୍ଲାସ୍ କରିବା ଓ 9ଟା ସମୟରେ ସ୍କୁଲରୁ ଫେରିବା କଷ୍ଟକର ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏଣୁ ଖରା ଛୁଟିକୁ ପରିବର୍ତ୍ତନ କଲେ ଭଲ ହେବ ବୋଲି କହିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଗତକାଲି ଗଣଶିକ୍ଷା ମନ୍ତ୍ରୀ ପୁରୀର ଏକ ବିଜ୍ଞାନ ମେଳାକୁ ପରିଦର୍ଶନ କରିବାକୁ ଆସିଥିବା ବେଳେ ଏକ ବଡ଼ ସୂଚନା ଦେଇଛନ୍ତି, ଯାହାକି ସେ କହିଛନ୍ତି, ଆଗକୁ ଯଦି ଏହିଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ତେବେ ସ୍କୁଲ ଛୁଟିରେ ମଧ୍ୟ ପରିବର୍ତ୍ତନ କରାଯିବ। ଏନେଇ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ଖରା ଛୁଟିରେ ପରିବର୍ତ୍ତନ ହେବ ବୋଲି ଏପରି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣମାନଙ୍କ ମତାମତ କ'ଣ ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ମତାମତ ସରକାରଙ୍କ ନିକଟବର୍ତ୍ତୀ ହୋଇପାରିବ। ତେବେ ଆଗକୁ ଖରା ଛୁଟିକୁ ନେଇ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.